ସୋନାରପୁରଠାରେ ଭୟାବହ ଆକ୍ରମଣ କରାଯାଇଛି। ନିର୍ବାଚନୀ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ଜଣେ ଦଳୀୟ କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ତାଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଅଣ୍ଡା, ପଥର ଏବଂ ଜୋତା ମାଡ଼ କରିଥିଲେ। ଏହି ସଂଘର୍ଷରେ ଅଭିଷେକ ସାର୍ଟ ଚିରି ଯାଇଥିବା ବେଳେ ମୁଣ୍ଡକୁ ରକ୍ଷା କରିବା ପାଇଁ ସେ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଅଭିଷେକ ବାନାର୍ଜୀ ଏହାକୁ ବିରୋଧୀଙ୍କ ପ୍ରାୟୋଜିତ ଆକ୍ରମଣ ବୋଲି କହିବା ସହ ସେମାନେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ବଡ଼ ଖବର, ଟିଏମସି ସାଂସଦ ଅଭିଷେକଙ୍କୁ ଆକ୍ରମଣ କରାଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି। ତେବେ ହିଂସାର ଶିକାର ହେଲେ ଦଳୀୟ କର୍ମୀଙ୍କ ପରିବାରକୁ ସେ ଭେଟିବା ପାଇଁ ଯାଇଥିଲେ, ସେଠି ଉତ୍ତ୍ୟକ୍ତ ଲୋକେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସୋନାରପୁରରେ ଇଏ ଭୟଙ୍କର ଆକ୍ରମଣ ଦେଖିବାକୁ ମିଳିଛି, ଯେଉଁଠି ଅଭିଷେକ ଇଏ ଆକ୍ରମଣରେ ଆହତ ହୋଇଛନ୍ତି। ଆକ୍ରମଣ ପରେ ଚିକିତ୍ସା ପାଇଁ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ଏହାକୁ ଅଭିଷେକ ପ୍ରାୟୋଜିତ ବୋଲି କହିଛନ୍ତି। ତେବେ ଦିଦିଙ୍କ ପୁତୁରା ହେଉଛନ୍ତି ଅଭିଷେକ। ଅଭିଷେକ ଯେଉଁଠି ନିର୍ବାଚନୀ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ଦଳୀୟ କର୍ମୀଙ୍କୁ ଭେଟିବା ପାଇଁ ସୋନାରପୁର ଯାଇଥିଲେ, ସେଠି କିନ୍ତୁ କିଛି ଉତ୍ତ୍ୟକ୍ତ ଲୋକେ ଅଭିଷେକଙ୍କ ଉପରେ ଆକ୍ରମଣ କରିଥିଲେ। ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ବଳୟ ଭିତରେ ସେଠୁ ବାହାର କରିବା ପାଇଁ ଚେଷ୍ଟା କରିଥିଲା। ଏମିତିକି ନିଜେ ସେ ପୋଲିସର ହେଲମେଟ୍ ମଧ୍ୟ ପିନ୍ଧି ନେଇଥିଲେ ନିଜକୁ ସୁରକ୍ଷିତ କରିବା ପାଇଁ। ତେବେ ଏହି ହିଂସା ସମୟର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଇଏ ପଶ୍ଚିମବଙ୍ଗରେ ନିର୍ବାଚନୀ ପରର ହିଂସା ଘଟଣାରେ ଆଉ ଏକ ମୋଡ଼ ଦେଖିବାକୁ ମିଳିଛି, ଯେଉଁଠି ହିଂସା ଘଟଣାରେ ଯେଉଁ ଦଳୀୟ କର୍ମୀ ଆହତ ହୋଇଥିଲେ ବା ଶିକାର ହୋଇଥିଲେ, ତାଙ୍କ ଘରେ ପହଞ୍ଚିଥିଲେ ଅଭିଷେକ ବାନାର୍ଜୀ, ଯିଏ ଦିଦିଙ୍କ ପୁତୁରା ରହିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ସେଠି କିନ୍ତୁ ସେ ନିଜେ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ କିଛି କର୍ମୀ ଆକ୍ରମଣ କରିଛନ୍ତି ବା କିଛି ଲୋକ ଆକ୍ରମଣ କରିଛନ୍ତି, ଏ ଖବର ଆସୁଛି। ଏଥିପାଇଁ ଅଭିଷେକ ମଧ୍ୟ ପ୍ରାୟୋଜିତ ବୋଲି ଏ ଅଭିଯୋଗ ଆଣୁଛନ୍ତି। ସୋନାରପୁରଠାରେ ଭୟାବହ ଆକ୍ରମଣ କରାଯାଇଛି। ନିର୍ବାଚନୀ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ଜଣେ ଦଳୀୟ କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଯାଇଥିଲେ। ଉତ୍ତ୍ୟକ୍ତ ଲୋକେ ତାଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଅଣ୍ଡା, ପଥର ଏବଂ ଜୋତା ମାଡ଼ କରିଥିଲେ। ଏହି ସଂଘର୍ଷରେ ଅଭିଷେକ ସାର୍ଟ ଚିରି ଯାଇଥିବା ବେଳେ ମୁଣ୍ଡକୁ ରକ୍ଷା କରିବା ପାଇଁ ସେ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଅଭିଷେକ ବାନାର୍ଜୀ ଏହାକୁ ବିରୋଧୀଙ୍କ ପ୍ରାୟୋଜିତ ଆକ୍ରମଣ ବୋଲି କହିବା ସହ ସେମାନେ ମୋତେ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ବଡ଼ ଖବର, ଟିଏମସି ସାଂସଦ ଅଭିଷେକଙ୍କୁ ଆକ୍ରମଣ କରାଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି। ତେବେ ହିଂସାର ଶିକାର ହେଲେ ଦଳୀୟ କର୍ମୀଙ୍କ ପରିବାରକୁ ସେ ଭେଟିବା ପାଇଁ ଯାଇଥିଲେ, ସେଠି ଉତ୍ତ୍ୟକ୍ତ ଲୋକେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ସୋନାରପୁରରେ ଇଏ ଭୟଙ୍କର ଆକ୍ରମଣ ଦେଖିବାକୁ ମିଳିଛି, ଯେଉଁଠି ଅଭିଷେକ ଇଏ ଆକ୍ରମଣରେ ଆହତ ହୋଇଛନ୍ତି। ଆକ୍ରମଣ ପରେ ଚିକିତ୍ସା ପାଇଁ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କିନ୍ତୁ ଏହାକୁ ଅଭିଷେକ ପ୍ରାୟୋଜିତ ବୋଲି କହିଛନ୍ତି। ତେବେ ଦିଦିଙ୍କ ପୁତୁରା ହେଉଛନ୍ତି ଅଭିଷେକ। ଅଭିଷେକ ଯେଉଁଠି ନିର୍ବାଚନୀ ପରବର୍ତ୍ତୀ ହିଂସାର ଶିକାର ହୋଇଥିବା ଦଳୀୟ କର୍ମୀଙ୍କୁ ଭେଟିବା ପାଇଁ ସୋନାରପୁର ଯାଇଥିଲେ, ସେଠି କିନ୍ତୁ କିଛି ଉତ୍ତ୍ୟକ୍ତ ଲୋକେ ଅଭିଷେକଙ୍କ ଉପରେ ଆକ୍ରମଣ କରିଥିଲେ। ପୋଲିସ ମଧ୍ୟ ତାଙ୍କୁ ସୁରକ୍ଷା ବଳୟ ଭିତରେ ସେଠୁ ବାହାର କରିବା ପାଇଁ ଚେଷ୍ଟା କରିଥିଲା। ଏମିତିକି ନିଜେ ସେ ପୋଲିସର ହେଲମେଟ୍ ମଧ୍ୟ ପିନ୍ଧି ନେଇଥିଲେ ନିଜକୁ ସୁରକ୍ଷିତ କରିବା ପାଇଁ। ତେବେ ଏହି ହିଂସା ସମୟର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଇଏ ପଶ୍ଚିମବଙ୍ଗରେ ନିର୍ବାଚନୀ ପରର ହିଂସା ଘଟଣାରେ ଆଉ ଏକ ମୋଡ଼ ଦେଖିବାକୁ ମିଳିଛି, ଯେଉଁଠି ହିଂସା ଘଟଣାରେ ଯେଉଁ ଦଳୀୟ କର୍ମୀ ଆହତ ହୋଇଥିଲେ ବା ଶିକାର ହୋଇଥିଲେ, ତାଙ୍କ ଘରେ ପହଞ୍ଚିଥିଲେ ଅଭିଷେକ ବାନାର୍ଜୀ, ଯିଏ ଦିଦିଙ୍କ ପୁତୁରା ରହିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ସେଠି କିନ୍ତୁ ସେ ନିଜେ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ କିଛି କର୍ମୀ ଆକ୍ରମଣ କରିଛନ୍ତି ବା କିଛି ଲୋକ ଆକ୍ରମଣ କରିଛନ୍ତି, ଏ ଖବର ଆସୁଛି। ଏଥିପାଇଁ ଅଭିଷେକ ମଧ୍ୟ ପ୍ରାୟୋଜିତ ବୋଲି ଏ ଅଭିଯୋଗ ଆଣୁଛନ୍ତି।